କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର ଗରିବ ସୀମାରେଖା ତଳେ ଥିବା ଜନସାଧାରଣଙ୍କୁ ଚିହ୍ନଟ କରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଓଡ଼ିଶା ରାଜ୍ୟରେ ବିଗତ ଦିନରେ 29.91 ଲକ୍ଷ ପକ୍କା ଘର ଯୋଗାଇ ଦେଇଛନ୍ତି। ହେଲେ ଏହି ଯୋଜନାରେ ରାଜ୍ୟ ସରକାରଙ୍କ ଜିଲ୍ଲା ଓ ବ୍ଲକ ସ୍ତରରେ ରହିଥିବା କର୍ମଚାରୀଙ୍କ ଦୁର୍ନୀତି ମନୋଭାବ ଯୋଗୁଁ ରାଜ୍ୟରେ ଆବାସ ଯୋଜନାରେ ଅନିୟମିତତା ଦେଖାଦେଇଛି। ପ୍ରକୃତ ହିତାଧିକାରୀଙ୍କୁ ଆବାସ ଗୃହ ମିଳୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଆବାସ ଘର ହାତେଇବାରେ ସକ୍ଷମ ହେଉଛନ୍ତି ଓ ଏହା ପଛରେ ପଞ୍ଚାୟତ କର୍ମଚାରୀ ସମେତ ବ୍ଲକ କର୍ମଚାରୀଙ୍କ ଦୁର୍ନୀତିରେ ଲିପ୍ତ ରହିଥିବା ନେଇ ଅଭିଯୋଗ ହୋଇଆସୁଛି। ଆଜି ଜୟପାଟଣା ବିଜେପି ପକ୍ଷରୁ ସଭାପତି ଉଆଁସୁ ବିଶ୍ୱାଳଙ୍କ ନେତୃତ୍ୱରେ ଜୟପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆବାସ ଯୋଜନାରେ ଦୁର୍ନୀତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆବାସ ଯୋଜନା ଦୁର୍ନୀତିରେ ପଞ୍ଚାୟତ କର୍ମଚାରୀଠାରୁ ଆରମ୍ଭ କରି ବ୍ଲକ କର୍ମଚାରୀ ମଧ୍ୟ ଏହି ଦୁର୍ନୀତିରେ ଲିପ୍ତ ନେଇ ଅଭିଯୋଗ କରିଛନ୍ତି ଓ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଜୟପାଟଣା ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଉପସ୍ଥିତ କର୍ମକର୍ତ୍ତା।
ଆପଣ ଯେଉଁ ବ୍ଲକକୁ ଆଜି ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି ଏବଂ ଆପଣ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଉଦ୍ଦେଶ୍ୟ କେତେ ଦୂର ସମ୍ଭବ, ଆପଣ ସେ ଉପରେ କିଛି ମତାମତ ଦିଅନ୍ତୁ।
ଦେଖନ୍ତୁ, ଆମେ କେଉଁ ଉଦ୍ଦେଶ୍ୟରେ ଆସିଛୁ ଆପଣମାନେ ଠିକ୍ ଭାବରେ ଜାଣିଥିବେ। ବିଗତ ଦିନରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଇନ୍ଦିରା ଆବାସ ନାଁରେ ଘର ଗୁଡ଼ାକ ଆସୁଥିଲା। ଗୋଟିଏ ପଞ୍ଚାୟତକୁ 10ଟାରୁ 12ଟା ଆସୁଥିଲା। କିନ୍ତୁ ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ସରକାରର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଳେଇଲେ, ସେଦିନଠାରୁ ନରେନ୍ଦ୍ର ମୋଦି ସେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ନାଁରେ ଯୋଜନା ବାହାର କରି ପ୍ରତ୍ୟେକ ପରିବାରର ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ସେ ଗୃହ ଯୋଗାଇ ଆସୁଛନ୍ତି। ଗୋଟେ ଗୋଟେ ପଞ୍ଚାୟତରେ 300ରୁ 400, 500, 1000। 2011 ସେନ୍ସସ୍ ହିସାବରେ ଯେତେବେଳେ SECC ଲିଷ୍ଟଟା ଥିଲା, ସେଇ ଲିଷ୍ଟ ପ୍ରଥମରେ ଯେତେବେଳେ ଆସିଲା, ସେଇ ଲିଷ୍ଟ ଅନୁସାରେ ଘର ଆସିଲା। କିନ୍ତୁ ଘର ଆସିଲା ପରେ ଏଇ ବିଜେଡ଼ି ସରକାର ସର୍ଭେ ଯେଉଁଟା କରିଛି, ତାଙ୍କର କେବଳ ବିଜେଡ଼ି କର୍ମୀମାନଙ୍କର ନାଁ ଗାଁଟା ସର୍ଭେ କରିକି ଲିଷ୍ଟରେ ସେମାନେ ପଠାଇଛନ୍ତି। ଆକ୍ଚୁଆଲ ଗରିବ ପରିବାରମାନଙ୍କୁ ସେମାନେ ଲିଷ୍ଟଟା ଦେଇନାହାନ୍ତି, ଯାହାଦ୍ୱାରା ଗରିବ ପରିବାରର ଅନେକ ଗରିବ ପରିବାର ହିତାଧିକାରୀମାନେ ଘର ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଜି ବି ଆପଣମାନେ ଦେଖିଥିବେ, ପ୍ରଧାନମନ୍ତ୍ରୀ ଆବାସ, ହଜାର ହଜାର ପ୍ରଧାନମନ୍ତ୍ରୀ ଆବାସ, ଗୋଟେ ଗୋଟେ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ 1000 1200 ଘର ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗରିବ ପରିବାରମାନେ ପାଇନାହାନ୍ତି। ଆଉ ଯେଉଁ ଗରିବ ପରିବାରମାନଙ୍କୁ ବି ଦିଆଯାଇଛି, ଏ ଓଡ଼ିଶା ସରକାରର ତାର ପ୍ରଶାସନ ଏମାନେ ପ୍ରତ୍ୟେକ ଯେଉଁ ଗରିବ ପରିବାରର କାହାର ଘର ପ୍ଲିନ୍ଥ ଲେଭଲ ହେଇଛି, କିନ୍ତୁ ଫାଇନାଲ ବିଲ୍ ଉଠି ସାରିଛି। ଆଜି ଆପଣ ଦେଖିପାରିବେ, ଜ୍ୱଳନ୍ତ ଉଦାହରଣ ଅଛି ନଲାଚୁଆଁ। ଆପଣ ଦେଖିଯାଆନ୍ତୁ ଅଳାଭଣ୍ଟା ପଞ୍ଚାୟତର ଆପଣଙ୍କ ଡାବରି ଘାଟି, କରାଘାଟିକୁ ଦେଖିଯାଆନ୍ତୁ, 50ଟି 60ଟା ଘରର ବିଲ୍ ହେଇସାରିଛି, କିନ୍ତୁ ତାର ପ୍ଲିନ୍ଥ ଲେଭଲ କାମ ହେଇଛି। କିଛି ଗରିବ ପରିବାର ଏମିତି ବି ଅଛି ଯେ ଯେଉଁମାନଙ୍କର ବିଚରାମାନେ ଯେହେତୁ ମୂର୍ଖ, ପାଠଶାଠ ପଢ଼ିନାହାନ୍ତି, ଗରିବ ଲୋକମାନେ ଯେହେତୁ ସେମାନଙ୍କୁ କିଛି ପାଠ ବିପଦ ଜ୍ଞାନ ବି ନାହିଁ, ତାଙ୍କର ପାସବୁକ୍ରେ ପଇସା ଉଠିଛି, କିନ୍ତୁ ବିଚାରାମାନେ ପଇସା ପାଇନାହାନ୍ତି। ଏ ସରକାର ଏଭଳିଆ ଦୁର୍ନୀତି କରୁଛି। ତେଣୁକରି ଏହି ବିରୁଦ୍ଧରେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଜୟପାଟଣା ବ୍ଲକ ତରଫରୁ ଆଜି ବିଡ଼ିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିଛୁ।
ଏହି ପ୍ରତିବାଦ ପ୍ରଦର୍ଶନରେ ଜୟପାଟଣା ବ୍ଲକର ବିଜେପିରୁ ଜିଲ୍ଲା ପ୍ରତିନିଧି ବିଭୂତି ପାଣିଗ୍ରାହୀ, ବିଜୟ ଦିଶାରୀ, ମୁନା ମିଶ୍ର, ସୀତାରାମ ନାୟକ, ଜଗମୋହନ ପଟ୍ଟନାୟକ, ଧବଳେଶ୍ୱର ପଟେଲ, ନିରଞ୍ଜନ ଛତ୍ରିଆ ଓ ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ସାର୍, ଆଜି ଯେଉଁ ଆସିଛନ୍ତି ତାର ଉପରେ କିଛି କୁହନ୍ତୁ।
ମୁଁ ଜୟପାଟଣା ବ୍ଲକ ଭାରତୀୟ ଜନତା ପାର୍ଟିର ସଭାପତି। ଆଜି କେନ୍ଦ୍ର ସରକାର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସରକାର ଯେଉଁ ଲୁଟ୍ କରୁଛନ୍ତି, ତା ପ୍ରତିବାଦରେ ଆମେ ଜୟପାଟଣା ବ୍ଲକରେ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ଏକ ରାଜ୍ୟପାଳଙ୍କୁ ଦାବି ପତ୍ର ପ୍ରଦାନ କରିଛୁ।
ଆଜି ଆପଣ ଯେଉଁ ବ୍ଲକ ପରିସରରେ ଆସିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମେ ଭାରତୀୟ ଜନତା ପାର୍ଟି ଜୟପାଟଣା ବ୍ଲକରେ ସମସ୍ତେ ଭାରତୀୟ ଜନତା ପାର୍ଟି ସମସ୍ତେ ଆସିଛୁ। ଆଜି ଭାରତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସରକାର ଯେଉଁ ଦୁର୍ନୀତି କରୁଛନ୍ତି, ତାଙ୍କୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ବ୍ଲକ ସମ୍ମୁଖରେ ଆଜି ବିଡ଼ିଓଙ୍କୁ ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛୁ। ଓଡ଼ିଶା ସାରା ଦୁର୍ନୀତିଗ୍ରସ୍ତ ଏଇ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦୁର୍ନୀତି କଲେଣି। ଯେଉଁଟା ଗୋଟିଏ ଘର ଆସିବାର କଥା, ସେଇଟା 26 ଲକ୍ଷ ଘର ଯାହା ତାଙ୍କର ଏଇଠିରୁ ଜଣାପଡ଼ୁଛି। ଆମେ ଦାବି କରୁଛୁ, ଯେଉଁ ଘରମାନେ ବି ହେଇଛି ପୁରା କମ୍ପ୍ଲିଟ୍ ହେଇନି। କେଉଁ ଘରର ଛାତ ପଡ଼ିଛି ତ କେଉଁ ଘର ଏବେ ପର୍ଯ୍ୟନ୍ତ ଉଠିନି। ଆଉ ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ପାଇବା କଥା, ସେମାନେ ଦଳୀୟ କର୍ମୀମାନଙ୍କର ତାଙ୍କର କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଉଛନ୍ତି। ତାଙ୍କର ବାପା ନାଁରେ କରୁଛନ୍ତି, ତାଙ୍କର କର୍ମୀମାନେ ସେ ଘରକୁ ନେଉଛନ୍ତି। ଆଉ ଯେଉଁମାନେ ଓଡ଼ିଶା ସରକାରଙ୍କର ସାଙ୍ଗରେ ରହୁଛନ୍ତି, ତାଙ୍କୁ ସେ ଘର ଗୁଡ଼ାକ ଦେଉଛନ୍ତି। ମୁଁ ଆଜି ଓଡ଼ିଶା ସରକାରକୁ ବିରୋଧ କରୁଛୁ ଆମର ଭାରତୀୟ ଜନତା ପାର୍ଟି। ଆଉ ଯେଉଁ ଗୋଶାଲା ଘର ଆସିଛି, ସେଟାକୁ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରି କରି ସେମାନେ ପଇସା ଲୁଟ୍ କରୁଛନ୍ତି। ସେଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ଜୟପାଟଣା ବ୍ଲକ ସମ୍ମୁଖରେ ଅଛୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।